ବାଣୀବିହାର ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ପିଜି କାଉନସିଲ ହଲ୍ରେ ଚାଲିଥିବା ଆଲୋଚନା ଚକ୍ରରେ ଗଣ୍ଡଗୋଳ। ସିଟିଜେନ୍ସ ଫୋରମ୍ ତରଫରୁ ପିଜି କାଉନସିଲ ଅଡିଟୋରିୟମଠାରେ ସମ୍ବିଧାନ ଏବଂ ଶିକ୍ଷା ସମ୍ପର୍କରେ ଆଲୋଚନା ସଭା ଚାଲିଥିଲା। ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ବକ୍ତବ୍ୟ ରଖିବା ସମୟରେ ତାଙ୍କୁ ବିରୋଧ କରି ଗଣ୍ଡଗୋଳ ଦେଖାଦେଇଥିଲା। ସିଟିଜେନ୍ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଶାରୀରିକ ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଶେଷରେ ସେମିନାରକୁ ବନ୍ଦ ରଖାଯାଇଥିଲା। ଗଣ୍ଡଗୋଳରେ ଦୁଇ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ ପରସ୍ପର ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ଏପଟେ ସମ୍ପୃକ୍ତ ପ୍ରଫେସରଙ୍କୁ ଗିରଫ ଦାବିରେ ଏବିଭିପି ଆନ୍ଦୋଳନକୁ ଓହ୍ଲାଇଛି। ବାଣୀବିହାର ମୁଖ୍ୟ ଗେଟ୍ ସାମ୍ନାରେ ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ବିବର୍ତ୍ତନ ପଣ୍ଡା ଲାଇଭ୍ ଆମ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ବର୍ତ୍ତମାନ ସ୍ଥିତି କ'ଣ? ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଉଛି।
ବିଲକୁଲ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ବର୍ତ୍ତମାନ ବାଣୀବିହାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ଗେଟ୍ ବାହାରେ ଏବିଭିପି ସଂଗଠନ ପକ୍ଷରୁ କୋଉଭଳି ଭାବରେ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ସେମାନଙ୍କର ଦାବି ରହିଛି ଯେ ଯେଉଁମାନେ ମନ୍ତବ୍ୟ ଦେଉଥିଲେ ଏବଂ ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଉଥିବାର ଅଭିଯୋଗ କରିଛନ୍ତି ସେମାନେ, ଏବଂ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ଶହୀଦନଗର ଥାନାରେ। ସେ ଅଭିଯୋଗ ଆଧାରରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଣୀବିହାରର ଫାଟକ, ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି ଏବଂ ବନ୍ଦ କରି ଆନ୍ଦୋଳନରେ ନାରାବାଜି ମଧ୍ୟ ଦେଉଛନ୍ତି ଯେ ଯେଉଁମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି ସେମାନଙ୍କୁ ଗିରଫ କରାଯାଉ। ତେବେ ସୁପ୍ରିୟା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଆଜି ଯେତେବେଳେ ସିଟିଜେନ୍ସ ଫୋରମ ପକ୍ଷରୁ ଯେଉଁ ସେମିନାର କରାଯାଇଥିଲା ବା ଆଲୋଚନା ଚକ୍ର ଚାଲିଥିଲା ସମ୍ବିଧାନ ଏବଂ ଶିକ୍ଷା, ଯେତେ ଆଲୋଚନା ଚକ୍ରରେ ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ଯେତେବେଳେ ନିଜର ମନ୍ତବ୍ୟ ରଖୁଥିଲେ ସମ୍ବିଧାନକୁ ନେଇ, ସେତେବେଳେ କିଛି ଛାତ୍ର ବା ଅଣଛାତ୍ର, ସେମାନେ ଅଭିଯୋଗ ଅନୁସାରେ ଅଣଛାତ୍ର, କିନ୍ତୁ ଛାତ୍ରମାନେ ମଧ୍ୟ ଏଠି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, କିଛି ଅଣଛାତ୍ର ଏବଂ ଛାତ୍ରମାନେ ସେଠାରେ ଉପସ୍ଥିତ ଥିବାବେଳେ ସେମାନେ ତାକୁ ବିରୋଧ କରିଥିଲେ ଏବଂ ସେଇଠୁ ଛାତ୍ର ଅଶାନ୍ତି ବା ଅସନ୍ତୋଷ ସୃଷ୍ଟି ହୋଇଥିଲା ଯେ ଯେଉଁ ଆସିଛନ୍ତି ଜେଏନ୍ୟୁର ପ୍ରଫେସର ଏବଂ ସେଠାକାରେ ଉପସ୍ଥିତ ଥିବା ସେ ଯେଉଁ ସିଟିଜେନ୍ସ ଫୋରମ ପକ୍ଷରୁ ଯେଉଁମାନେ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ସେମାନେ ଏଭଳି ଭାବରେ ଏକ ମନ୍ତବ୍ୟ ଦେଉଥିଲେ ଯାହାକି ଛାତ୍ର ବିରୋଧୀ ଏବଂ ସେଇ ବିରୋଧୀ ମନ୍ତବ୍ୟ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି ବୋଲି ଏମାନେ ଦାବି କରିଥିଲେ। ଏବଂ ଏଇସବୁ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିତରେ ଧସ୍ତାଧସ୍ତିର ମଧ୍ୟ ଭିଜୁଆଲ ସାମ୍ନାକୁ ଆସିଥିଲା। ସେଠାରେ ଧସ୍ତାଧସ୍ତି ମଧ୍ୟ ହେଉଥିବାର, ମାଡ଼ ମଧ୍ୟ ମାରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଉଭୟ ପକ୍ଷ, ଛାତ୍ର ସଂଗଠନ ଏବଂ ଯେଉଁ ସିଟିଜେନ ଫୋରମ, ଉଭୟ ପକ୍ଷଙ୍କ ପକ୍ଷରୁ ଦିଆଯାଇଛି ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ପରସ୍ପରଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେଠାରେ ଏଭଳି ଭାବରେ ମନ୍ତବ୍ୟ ଦେଉଥିଲେ ଏବଂ ଏଭଳି ଏକ ପରିସ୍ଥିତି ଉପୁଜାଇବାକୁ ଚେଷ୍ଟା କରୁଥିଲେ। ଏବଂ ସେମାନଙ୍କ ପକ୍ଷରୁ ଅପରପକ୍ଷରେ ମଧ୍ୟ ଏଭଳି ଏକ ମେସେଜ ଦିଆଯାଇଛି ଯେ ଯେଉଁମାନେ ଆମକୁ ଆକ୍ରମଣ କରିଥିଲେ ସେମାନେ ଅଣଛାତ୍ର ଏବଂ ଆମକୁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଏଭଳି ଭାବରେ ଉଭୟଙ୍କ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖର ଦୃଶ୍ୟ। ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି ଏବିଭିପି ପକ୍ଷରୁ ଏବଂ ଆନ୍ଦୋଳନ ଜାରି ରହିଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ ନ କରାଯାଇଛି ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଥିଲେ, ଜେଏନ୍ୟୁ ଭଳି ପରିସ୍ଥିତି ଏଠାରେ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ମନ୍ତବ୍ୟ ଦେଉଥିଲେ, ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାନଯାଇଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ସେ ପର୍ଯ୍ୟନ୍ତ ଏଭଳି ଭାବରେ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଏବିଭିପି ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିପାରିବା ଯେ ଲଗାତାର ଭାବରେ ଏମିତି ପୂର୍ବରୁ ଦେଖିବାକୁ ଗଲେ କିଛି ଦିନ ଧରି ବାଣୀବିହାର କ୍ୟାମ୍ପସ ଯେଉଁଭଳି ଭାବରେ ଶାନ୍ତ ପରିସ୍ଥିତି ଥିଲା, ପୁଣି ଥରେ ଅଶାନ୍ତି ବା ଅସନ୍ତୋଷ ସୃଷ୍ଟି ହୋଇଛି। ସେ ଯେକୌଣସି ଘଟଣା ବି ହଉ, ଅସନ୍ତୋଷ ଯେହେତୁ ସୃଷ୍ଟି ହୋଇଛି, କିଭଳି ଭାବରେ ଏହାର ସମାଧାନ କରାଯାଇପାରିବ ଏବଂ ଗୋଟେ ଛୁଟି ଦିନରେ କିଭଳି ଭାବରେ ଏଠି ଅନୁମତି ଦିଆଗଲା ଏବଂ ଯଦି ସେମିନାର କରାଯାଉଥିଲା, ଯାହା ଅଭିଯୋଗ ଆସୁଛି, ଅଭିଯୋଗ ଆଧାରରେ ସେଠାରେ କୌଣସି ବାଣୀବିହାର ପ୍ରଫେସର ଉପସ୍ଥିତ ମଧ୍ୟ ନଥିଲେ। ତେବେ ଅଣ ପ୍ରଫେସର ବା ଅନ୍ୟ ଯେଉଁ ଲୋକମାନେ ବାହାର କଲେଜର ପ୍ରଫେସର ହୁଅନ୍ତୁ, ସେମାନଙ୍କ ପରିସ୍ଥିତିରେ ଯେତେବେଳେ ଗୋଟିଏ ସେମିନାର କରାଯାଉଛି, ସେଠି ଯେତେବେଳେ ଆକ୍ରମଣ ମଧ୍ୟ କରାଯାଉଛି ବୋଲି ହେଉଛି, ଉଭୟ ଘଟଣାକୁ ଦେଖିଲେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ କିଭଳି ଭାବରେ ତାକୁ ତଦନ୍ତ କରାଯିବ। ଏବଂ ଯେହେତୁ ଦୁଇ ଗୋଟି ଅଭିଯୋଗ ବା ଦୁଇ ଗୋଟି ମାମଲା ବର୍ତ୍ତମାନ ରୁଜୁ ହୋଇଛି ଶହୀଦନଗର ଥାନାରେ, ଥାନା ବା ପୋଲିସ ପକ୍ଷରୁ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିଛି। ସୁପ୍ରିୟା।
କିନ୍ତୁ ବିବର୍ତ୍ତନ, ବଡ଼ କଥା ହେଉଛି ଯେ କ'ଣ ଏମିତି ମନ୍ତବ୍ୟ ଦିଆଯାଇଥିଲା ସେମିନାରରେ ପ୍ରଫେସରଙ୍କ ପକ୍ଷରୁ ଯାହାକୁ ନେଇ ଏତେ ବିରୋଧ ବା ଏତେ ତମ୍ବି ତୋଫାନ କରାଯାଉଛି?
ବିଲକୁଲ, ଆପଣ ଯାହା କହୁଥିଲେ ଯେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଆନ୍ଦୋଳନକୁ ଆପଣ ଦେଖୁଥିବେ ବର୍ତ୍ତମାନ ଏଠାରେ ଯେଉଁ ପୋଷ୍ଟରଟି ଲଗାଯାଇଥିଲା ଯେଉଁ ସେମିନାର ସମୟରେ, ସେ ପୋଷ୍ଟରକୁ ମଧ୍ୟ ନିଆଁ ଲଗାଯାଇଛି ଏବଂ ଏବିଭିପି ପକ୍ଷରୁ ତାକୁ ନିଆଁ ଲଗେଇ ମଧ୍ୟ ବିରୋଧ କରାଯାଉଛି। ମନ୍ତବ୍ୟ ଯାହା ଛାତ୍ର ସଂଗଠନ ଅଭିଯୋଗ କରୁଛି ଯେ ସମ୍ବିଧାନ ବିରୋଧୀ, ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ସେମାନେ ଦେଇଥିଲେ ବୋଲି ଛାତ୍ର ସଂଗଠନ ମାନେ ବା ଯେଉଁ ଛାତ୍ର ସଂଗଠନ ଏବିଭିପି ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି। କିନ୍ତୁ ସେମାନଙ୍କର କହିବା କଥା ଯେ ଗୋଟେ ଭାରତର ଗୋଟେ ନାଗରିକ ହିସାବରେ ଯେହେତୁ ଆମର ନାଗରିକତ୍ୱର ଅଧିକାର ରହିଛି, ଆମେ ସେଥିପାଇଁ ଆମେ ଗୋଟେ ଆଲୋଚନା କରୁଥିଲୁ। ଏକ ଶୀର୍ଷକ ରହିଥିଲା ସମ୍ବିଧାନ ଏବଂ ଶିକ୍ଷା।
ଏଇ ଯୋଉ ଶୀର୍ଷକ ଉପରେ ଯେତେବେଳେ ଆଲୋଚନା ହେଉଥିଲା, ସେ ଆଲୋଚନାକୁ କ'ଣ ଏମିତି ଏକ ପରିସ୍ଥିତି ଉପୁଜିଲା, ପ୍ରକୃତରେ କାହିଁକି ଏମିତି ଘଟଣା ଘଟିଲା, ପ୍ରକୃତରେ ସେ କ'ଣ ଶବ୍ଦ ବ୍ୟବହାର କରିଥିଲେ ଯାହାକୁ ନେଇ ଛାତ୍ର ଅସନ୍ତୋଷ ସୃଷ୍ଟି ହେଲା, ସେଠାରେ ଯେଉଁ ଛାତ୍ରମାନେ ଉପସ୍ଥିତ ଥିଲେ ସେମାନେ କାହିଁକି ଏମିତି ଏକ ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କଲେ, କାହିଁକି ସେଠାରେ ଅଶାନ୍ତି ସୃଷ୍ଟି ହେଲା। ଏବଂ ଯାହା କୁହାଯାଉଛି, ଉଭୟ ପକ୍ଷ ମଧ୍ୟ ଅଭିଯୋଗ କରିଛନ୍ତି, ଉଭୟ ପକ୍ଷଙ୍କୁ ଆକ୍ରମଣ କରାଯାଇଛି। ସେ କହୁଛନ୍ତି ପ୍ରଥମେ ଆମକୁ ଛାତ୍ର ସଂଗଠନ ଆକ୍ରମଣ କଲେ, ଛାତ୍ର ସଂଗଠନ ମଧ୍ୟ ପ୍ରତି ଅଭିଯୋଗ କରିଛି ଯେ ପ୍ରଥମେ ସେମାନଙ୍କ ପକ୍ଷରୁ ଆମକୁ ଆକ୍ରମଣ କରାଗଲା, ଯେଉଁଥିପାଇଁ ଆମେ ପ୍ରତି ଆକ୍ରମଣ କଲୁ, ଯେହେତୁ ବାଣୀବିହାର କ୍ୟାମ୍ପସ ଭିତରେ ଏଭଳି ଏକ ଘଟଣା ଘଟୁଛି। ଏବଂ ପୁଣି ଥରେ ଆପଣ ଦେଖୁଥିବେ ଦୃଶ୍ୟ ଯେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବାଣୀବିହାରରେ ଛାତ୍ର ଅସନ୍ତୋଷ ସୃଷ୍ଟି ହୋଇଛି, ସେ ଯେକୌଣସି କାରଣ ବି ହୋଇଥାଉ ନା କାହିଁକି। ଏବଂ ୟା ପଛରେ ପ୍ରକୃତରେ କିଏ ଦାୟୀ ରହିଛନ୍ତି, ଉତ୍ତରଦାୟୀ କିଏ ହେବ, କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା, ଛାତ୍ରମାନେ ଠିକ୍ ଅଛନ୍ତି କି ଯେଉଁ ସିଟିଜେନ୍ ଫୋରମ୍ ପକ୍ଷରୁ ଆୟୋଜନ କରାଯାଇଥିଲା ସେମାନେ ଠିକ୍ ଅଛନ୍ତି, ଏହା ତ ତଦନ୍ତ ପରେ ସ୍ପଷ୍ଟ ହେବ କିଏ ପ୍ରକୃତରେ ଆକ୍ରମଣ କରିଛି ଏବଂ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା। ଆପଣ ଦେଖୁଛନ୍ତି ଏଠାରେ କିଭଳି ଭାବରେ ବର୍ତ୍ତମାନ ଟାୟାର ମଧ୍ୟ ଜାଳି ପ୍ରତିବାଦ କରାଯାଉଛି ଏବଂ ସେମାନଙ୍କ ପକ୍ଷରୁ ଯାହା ଦାବି କରାଯାଉଛି ଯେ ଯଦି ଏଇଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଆରେଷ୍ଟ ବା ଗିରଫ ନ କରାଯାଏ ସଠିକ ତଦନ୍ତ କରି, ତେବେ ଏଭଳି ଭାବରେ ସେମାନେ ରାଜରାସ୍ତାକୁ ମଧ୍ୟ ବନ୍ଦ କରିବା ନେଇ ମଧ୍ୟ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି।
ଘଟଣାକୁ ନେଇ ଦୁଇ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି ଏବଂ ଏବିଭିପି ପକ୍ଷରୁ ଆପଣମାନେ ଦେଖୁଛନ୍ତି କେମିତି ପ୍ରତିବାଦ କରାଯାଉଛି।
ତେବେ ଆପଣ ଯାହା କହୁଥିଲେ ଯେ ପ୍ରକୃତରେ କ'ଣ ସେ
ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।